ଇନଡୋର ଷ୍ଟାଡିୟମ ନିର୍ମାଣ ନେଇ ଭୂମି ପରିଦର୍ଶନ କଲେ ପୂର୍ବତନ ହକି ତାରକା ଲାଜରୁଷ ବାର୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜଗାଙ୍ଗପୁର ସହରରେ ଇନଡୋର ଷ୍ଟାଡିୟମ ନିର୍ମାଣ ନେଇ ଘୋଷଣା କରିବା ପରେ ମଙ୍ଗଳବାର ରାଜଗାଙ୍ଗପୁର ସହରରେ ଭୂମି ପରିଦର୍ଶନ କରି ବୁଲି ଦେଖିଥିଲେ ପୂର୍ବତନ ହକି ତାରକା ଲାଜରୁଷ ବାର୍ଲା। ଏହି ଭୂମି ପରିଦର୍ଶନ ନେଇ ପୂର୍ବତନ ହକି ତାରକା ନିଜର ବକ୍ତବ୍ୟରେ କହିଥିଲେ, ଏହି ଷ୍ଟାଡିୟମଟି ଅତ୍ୟାଧୁନିକ ଭାବରେ ନିର୍ମାଣ ହେବା ସହ ଏହି ଷ୍ଟାଡିୟମରେ ହକି ତାରକାମାନଙ୍କ ପାଇଁ ହକି ଷ୍ଟାଡିୟମ, କ୍ରିକେଟ ଖେଳାଳିମାନଙ୍କ ପାଇଁ କ୍ରିକେଟ ଷ୍ଟାଡିୟମ ଏବଂ ତାହା ସହ ଇନଡୋର ଗେମ୍ ପାଇଁ ଇନଡୋର ଷ୍ଟାଡିୟମ ନିର୍ମାଣ ହେବ। ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଶୁଭାରମ୍ଭ ହେବ ବୋଲି ସେ ବକ୍ତବ୍ୟରେ କହିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।